ନରାଜ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ କ୍ରୀଡ଼ା କ୍ଷେତ୍ରରେ କାର୍ଯ୍ୟଦକ୍ଷତା ଏବଂ ନିରାପତ୍ତା ପ୍ରତି ସାମଗ୍ରିକ ଆଭିମୁଖ୍ୟ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ ଉଦଯାପିତ। ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ସହଯୋଗରେ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନ ଏବଂ World Forum for Ethics in Business ଦ୍ୱାରା ଆୟୋଜିତ ହୋଇଛି। କ୍ରୀଡ଼ା କ୍ଷେତ୍ରରେ କାର୍ଯ୍ୟଦକ୍ଷତା ଏବଂ ନିରାପତ୍ତା ଉପରେ ଆଲୋଚନା ହୋଇଥିଲା। ଏଥିରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କ୍ରୀଡ଼ା ହିଁ ଏକମାତ୍ର ମାଧ୍ୟମ, ଯାହାକି ମଣିଷକୁ ଉଭୟ ଶାରୀରିକ ଏବଂ ମାନସିକ ସୁସ୍ଥ ରଖିପାରିବ। ଏହା ସହିତ କ୍ରୀଡ଼ାରେ ବିଜ୍ଞାନର ଉପଯୋଗ ସହିତ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କ୍ରୀଡ଼ା କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ମିଳନୀରେ 100ରୁ ଅଧିକ କ୍ରୀଡ଼ା ବିଜ୍ଞାନୀ ତଥା ଶାରୀରିକ ଶିକ୍ଷା ଅଧ୍ୟାପକ ଯୋଗ ଦେଇଥିଲେ। ଭାରତର 11ଟି ରାଜ୍ୟରୁ 259 ଜଣ ଅଂଶଗ୍ରହଣ କରିଥିଲେ।
ପିଲାମାନେ ବାଲ ବାଟିକା 1ଠୁ ଆରମ୍ଭ କରିକି କ୍ଲାସ୍ 12 ପର୍ଯ୍ୟନ୍ତ, ଆଗ ସ୍ପୋର୍ଟସଟା ଗୋଟେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ ବୋଲି ମନାଯାଉଥିଲା। ଏବେ ୟାକୁ ପ୍ରପର ସବଜେକ୍ଟ ଭାବେ, ବିଷୟବସ୍ତୁ ଭାବେ ସ୍ପୋର୍ଟସକୁ ପଢ଼େଇବାର ବ୍ୟବସ୍ଥା କରାଯିବ। ଏଇଟା ଆମର ବହୁତ ପରାମର୍ଶ ପରେ ଏ ଯୋଜନାକୁ ଆରମ୍ଭ କରାହେଇଛି। ମୁଁ ଆଜି ଏଠି ବହୁତ ଖୁସି ଆସିକି ଏଠି ଆମର ଓଡ଼ିଶାରେ ବିଗତ 10-15 ବର୍ଷ ଧରି ଗଢ଼ି ଉଠିଥିବା ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ଗୋଟିଏ ଜାତୀୟ ସ୍ତରର ସଂଗଠନ ଫିପି ଆଉ ଦେଶ ତମାମ ସ୍ପୋର୍ଟସ ଏଜୁକେଟରମାନଙ୍କୁ ଡାକିକି ଗୋଟିଏ ସ୍ପୋର୍ଟସର ଇମର୍ଜିଂ ଏରିଆ ସମ୍ପର୍କରେ 3 ଦିନିଆ ଆଲୋଚନା ଚକ୍ର ଏଠି ସେମାନେ ଆୟୋଜନ କଲେ। ଓଡ଼ିଶା ଗୋଟିଏ ଖେଳର ସ୍ୱାଭାବିକ ସ୍ଥାନ, ବିଶେଷ କରିକି ଆଥଲେଟିକ୍ସରେ, ହକିରେ, ଓମେନ୍ ଫୁଟବଲରେ ଓଡ଼ିଶାର ନାଁ ଅଛି। ଏଭଳିଆ ସ୍ପୋର୍ଟସ ଗୁଡ଼ିକ ଆମର ଦେଶରେ ବି କେମିତି ବଢ଼ିବ, 2036 ସୁଦ୍ଧା ଅଲିମ୍ପିକରେ କେମିତି ଆମେ ଅଧିକା ସମ୍ମାନ ପାଇବା, ଏବେଠୁ ପ୍ରସ୍ତୁତ ଆରମ୍ଭ କଲେ, ଦଶନ୍ଧି ପୂର୍ବରୁ ଆରମ୍ଭ କଲେ ହିଁ ଯାଇକି ହୁଏ। ସେ କାମରେ ଆଜି ଏଇ ଯେଉଁ 3 ଦିନିଆ କନଫରେନ୍ସ, ସେଇ ଦୃଷ୍ଟିରେ ଗୋଟେ ବଡ଼ ପଦକ୍ଷେପ।
ବାରମ୍ବାର ଖବର ପ୍ରସାରିତ ହେବା ପରେ ପାସେଞ୍ଜର ଟ୍ରେନ୍ରେ ଦ୍ୱିଗୁଣା ଭଡ଼ା ଆଦାୟ କଟକଣା ହଟିଲା। ଏଥିପାଇଁ ଭଦ୍ରକ ଏବଂ ବାଲେଶ୍ୱରର ରେଳଯାତ୍ରୀ ଖୁସି। ଦୀର୍ଘ 3 ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ଚେତା ପଶିଛି ରେଲୱେ କର୍ତ୍ତୃପକ୍ଷଙ୍କର। ଶେଷରେ ପୂର୍ବତଟ ରେଳ ପୂର୍ବ ରେଳ ଭଡ଼ା ଲାଗୁ ହେଲା। ଦୂର ହେଲା ରେଳ ଭଡ଼ାରେ ଅସଙ୍ଗତି। ରେଲୱେ ଯାତ୍ରୀଙ୍କ ଦାବିକୁ ଶୁଣିଛନ୍ତି ପୂର୍ବତଟ ରେଳ କର୍ତ୍ତୃପକ୍ଷ।
ପ୍ରତୀକ୍ଷାର ଅନ୍ତ ଘଟିଛି। ଭଦ୍ରକରୁ ବାଲେଶ୍ୱର ଏବଂ ବାଲେଶ୍ୱରରୁ ଭଦ୍ରକ ଗୋଟିଏ ଟ୍ରେନ୍, ସମାନ ଦୂରତା, କିନ୍ତୁ ଭଡ଼ା ଅଲଗା ଅଲଗା। ଭଦ୍ରକରୁ ବାଲେଶ୍ୱର 40 ଟଙ୍କା ଥିଲାବେଳେ ବାଲେଶ୍ୱରରୁ ଭଦ୍ରକ ଯାତ୍ରୀଙ୍କୁ ଆସିବାକୁ 20 ଟଙ୍କା ଦେବାକୁ ପଡ଼ୁଥିଲା, ଯାହାକୁ ନେଇକି ଭଦ୍ରକର ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏ ସମ୍ପର୍କରେ ରେଳ ବିଭାଗ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା।
କମିଲା ରେଳ ଭଡ଼ା, ଦୂର ହେଲା ରେଳ ଭଡ଼ାରେ ଥିବା ଅସଙ୍ଗତି। ଡିସେମ୍ବର ମାସ 22 ତାରିଖ ଠାରୁ ଭଦ୍ରକ ବାଲେଶ୍ୱର ଏବଂ ଭଦ୍ରକରୁ ଖଡ଼ଗପୁର ଯାତାୟାତ କରୁଥିବା ଦୈନିକ ପାସେଞ୍ଜର ଟ୍ରେନ୍ର ଯାତ୍ରୀ ଭଡ଼ା ସ୍ୱାଭାବିକ କରାଯାଇଛି। ପୂର୍ବରୁ ଏହି ଦୁଇଟି ଟ୍ରେନ୍ ପାସେଞ୍ଜର ଟ୍ରେନ୍ ହୋଇ ମଧ୍ୟ ପୂର୍ବତଟ ରେଳ କର୍ତ୍ତୃପକ୍ଷ ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲେ, ଯାହାକୁ ନେଇ ଦୁଇ ଜିଲ୍ଲାବାସୀ ଆପତ୍ତି ଉଠାଇଥିଲେ।
ଯେଉଁ ମେମୋ ଟ୍ରେନ୍ରେ ଆମେ ବାଲେଶ୍ୱରରୁ ଭଦ୍ରକ ଆସିଲା ବେଳେ 20 ଟଙ୍କା ଦେଉଥିଲୁ ଏବଂ ଭଦ୍ରକରୁ ସେମ୍ ଟ୍ରେନ୍ରେ ଆମେ 40 ଟଙ୍କା ଦେଉଥିଲୁ, ସେଇ ସମାନ ଅସମାନତା ଦୂର ହେଇଛି ଏବଂ ସେଇ ଭଦ୍ରକରୁ ବାଲେଶ୍ୱର ଯିବା ପାଇଁ ପୁଣି ସେ 20 ଟଙ୍କା ହେଇଛି। ସେଥିପାଇଁ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ରେଲୱେ ଡିପାର୍ଟମେଣ୍ଟ ଏବଂ ସମସ୍ତ ବୁଦ୍ଧିଜୀବୀ, ଭଦ୍ରକର ସଂଗଠନ ଯେଉଁମାନେ ଆନ୍ଦୋଳନ କରିଥିଲେ, ଏହାକୁ ଆଣିଛନ୍ତି, ଏଇ ଯେଉଁ କାର୍ଯ୍ୟକାରୀ ହେଇଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଏ ବାବଦରେ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରିଆସିଛୁ। ଦୀର୍ଘ ଦିନ ଆନ୍ଦୋଳନ ପରେ 21 ତାରିଖ ଦିନରେ ଆପଣଙ୍କର ଇଷ୍ଟକୋଷ୍ଟର ଜେନେରାଲ ମ୍ୟାନେଜର ରିପୋର୍ଟ ବାହାରିଛି ଯେ କି ଆପଣଙ୍କର ଭଦ୍ରକରୁ ବାଲେଶ୍ୱର ଗଲେ 20 ଟଙ୍କା ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଭଦ୍ରକରୁ ଆପଣ ଅଲଗା ଗୋଟେ ଯେକୌଣସି ଷ୍ଟେସନକୁ ଗଲେ ଆଗରୁ 30 ଟଙ୍କା ନେଉଥିଲା ବେଳେ ବର୍ତ୍ତମାନ ତାହା ମଧ୍ୟ ହେବ 10 ଟଙ୍କା ଏବଂ ଏହା ଖଡ଼ଗପୁର ପର୍ଯ୍ୟନ୍ତ ଲାଗୁ ହେବ।
ପ୍ରତିଦିନ ଭଦ୍ରକ ଟୁ ବାଲେଶ୍ୱର ଯାତ୍ରା କରେ। ଆଉ ବର୍ତ୍ତମାନ ଟ୍ରେନ୍ର ଭଡ଼ା ଯେଉଁ ମେମୋ ଟ୍ରେନ୍ର 20 ଟଙ୍କା ଲେଖା ଭଡ଼ା ହେଇଯାଇଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଆଉ ସବୁଦିନ ଯିବା ଆସିବା ପାଇଁ ଆମକୁ ସୁବିଧା ହେଉଛି ଆଉ ଯାତ୍ରୀମାନେ ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ପୂର୍ବତଟ ରେଳସୀମାକୁ ଲାଗିଥିବା ଦକ୍ଷିଣ ପୂର୍ବ ରେଳବାଇ ଏହି ଟ୍ରେନ୍ରେ ପାସେଞ୍ଜର ଭଡ଼ା ଆଦାୟ କରୁଥିବା ବେଳେ ପୂର୍ବତଟ ରେଳବାଇ ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲେ। ଫଳରେ ଏହି ଦୁଇ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକ ଆସିଲେ ଭଡ଼ା 20 ଟଙ୍କା ଦେବାକୁ ପଡୁଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଗଲେ ସେହି ଏକା ଟ୍ରେନ୍ରେ ଯାତ୍ରୀଙ୍କୁ ଏକ୍ସପ୍ରେସ୍ ଭଡ଼ା ସହ 40 ଟଙ୍କା ଦେବାକୁ ପଡୁଥିଲା। ଦୈନିକ ଏହି ଟ୍ରେନ୍ ଉପରେ ନିର୍ଭରଶୀଳ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାବାସୀଙ୍କ ପକ୍ଷରୁ ତୀବ୍ର ଆପତ୍ତି ଉଠାଇବା ସହ ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ ହୋଇଥିଲା। ଭଦ୍ରକ ସର୍ବୋଦୟ ମଣ୍ଡଳ ପକ୍ଷରୁ ଏନେଇ ବାରମ୍ବାର ଦାବି ଉଠିଥିଲା। ଫଳରେ ବାଧ୍ୟ ହୋଇ ପୂର୍ବତଟ ରେଳବାଇ ପକ୍ଷରୁ ସଂଶୋଧିତ ରେଳଭଡ଼ା ଲାଗୁ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି।
ଏବେ ଆଉ 40 ଟଙ୍କା ନାହିଁ, ବରଂ 20 ଟଙ୍କା ଦେଇ ଭଦ୍ରକରୁ ବାଲେଶ୍ୱର ଫେରିବେ ଯାତ୍ରୀ।
ଗଲାବେଳେ 20 ଟଙ୍କା ଦେଉଥିଲୁ, ଆସିଲା ବେଳକୁ 40 ଟଙ୍କା ଦେଉଥିଲୁ। ଏବେ ସେଇଟା ଆପଣଙ୍କର 20 ଟଙ୍କା, ଗଲାବେଳକୁ 20 ଟଙ୍କା, ଆସିଲା ବେଳକୁ ବି 20 ଟଙ୍କା। ଯାହା ଏଇଟା ମାନେ ବହୁତ ଭଲ ହେଇଛି।
ସମସ୍ତଙ୍କର ଗରିବ ଶ୍ରେଣୀର ଲୋକମାନେ ଟ୍ରେନ୍ ଉପରେ ଡିପେଣ୍ଡେଣ୍ଟ କରିଥାନ୍ତି। ସେମାନେ କେହି ବସ୍ ଉପରେ ଡିପେଣ୍ଡ କରିନଥାନ୍ତି। ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଲୋକମାନେ ଆମେ ସମସ୍ତେ ହିଁ ଟ୍ରେନ୍ ଉପରେ ଡିପେଣ୍ଡ କରୁ। 3 ବର୍ଷ ହେଉ କି 4 ବର୍ଷ ପରେ ହେଉ, ଯେତେବେଳେ ରେଲୱେ କର୍ତ୍ତୃପକ୍ଷ ଏଇଟାକୁ ସଜାଗ ନେଇଛନ୍ତି ଏବଂ ତାକୁ ଆମର ଡିମାଣ୍ଡଟା ଯେଉଁ ଥିଲା ସେଟାକୁ ସେମାନେ ସଂଶୋଧନ କରିଛନ୍ତି, ସେଥିପାଇଁ ଆମେ ଖୁସି।
ବର୍ତ୍ତମାନ ସମୟରେ ରେଲୱେ କର୍ତ୍ତୃପକ୍ଷ ଏହାକୁ ସଂଶୋଧନ କରି ଭଦ୍ରକରୁ ବାଲେଶ୍ୱର ଆସିବାକୁ ହେଲେ ସେଇ ସମାନ 20 ଟଙ୍କା ଦେବାକୁ ପଡୁଛି, ଯାହାକୁ ନେଇ ରେଲୱେ ଯାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି, ଯାହାକୁ ନେଇ ରେଲୱେ ଯାତ୍ରୀ ଏ ନେଇକି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନିର୍ବାଚନୀ ତତ୍ପରତା। ବଦଳି ହେବେ ବିଡିଓଠୁ କଲେକ୍ଟର ଏବଂ ସବ୍ ଇନ୍ସପେକ୍ଟରଠୁ ଏସ୍ପି। ନିଜ ଜିଲ୍ଲା କିମ୍ବା ଗୋଟିଏ ସ୍ଥାନରେ 3 ବର୍ଷ ଥିଲେ ଜାନୁଆରୀ ଶେଷ ସୁଦ୍ଧା ବଦଳି ପକ୍କା। ନିର୍ଦ୍ଦିଷ୍ଟ ଦଳ ପ୍ରତି ଅନୁକମ୍ପା ତଥା ଭୋଟରଙ୍କୁ ପ୍ରଭାବିତ କରିବା ଆଶଙ୍କାରେ ବଦଳି ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ନିର୍ବାଚନ ଆୟୋଗ।
2024 ଜୁନ୍ 24ରେ ସରୁଛି ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ। ଆଉ ସେଇ ଜୁନ୍ ମାସରେ ଅନ୍ୟ 4 ରାଜ୍ୟର ବିଧାନସଭା ସମେତ ଲୋକସଭାର କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ।
ଆସୁଛି ନିର୍ବାଚନ, ତେଣୁ ଜାନୁଆରୀ ଶେଷ ସୁଦ୍ଧା ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ପରେ ରାଜ୍ୟରେ ଆରମ୍ଭ ହୋଇଛି ତତ୍ପରତା। ଯେଉଁ ଅଫିସରମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନଙ୍କୁ ନିଜ ଘରୋଇ ଜିଲ୍ଲାରୁ ବଦଳି କରାଯିବ। ନିଜ ଘରୋଇ ଜିଲ୍ଲା ହୋଇନଥିଲେ ବି ଯେଉଁ ସ୍ଥାନରେ ଅଫିସରମାନେ 3 ବର୍ଷରୁ ଅଧିକ ସମୟ ଥିବେ, ସେମାନେ ବି ଏହି ପ୍ରକ୍ରିୟାରେ ସାମିଲ ହେବେ। ବିଶେଷ କରି କ୍ଲାସ୍ 1 ଅଫିସରଙ୍କ ସମେତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗେଜେଟେଡ୍ ଅଫିସର, ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓଙ୍କ ଭଳି ନିର୍ବାଚନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀ ଏହି ପ୍ରକ୍ରିୟାରେ ସାମିଲ ହେବେ। SP, DSP, SDPO, inspector, sub inspector ବି ବଦଳି ପ୍ରକ୍ରିୟାରେ ଆସିବେ। କାରଣ ନିରପେକ୍ଷ ନିର୍ବାଚନରେ ବାଧା ସହ ନିର୍ଦ୍ଦିଷ୍ଟ ଦଳ କ୍ଷେତ୍ରରେ ପକ୍ଷପାତିତା ଆଶଙ୍କା ଥିବାରୁ ଏହି ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ଓ ପୋଷ୍ଟିଂ ଦିଆଯାଇଥାଏ।
ଅବାଧ ଇଲେକ୍ସନ କରିବା ପାଇଁ କେହି କାହାକୁ ଯେମିତି ପକ୍ଷପାତ ନ କରନ୍ତି। ନିଜ ରହିଲେ ତ ପକ୍ଷପାତ କରିବ ଚିହ୍ନା ଲୋକକୁ, ତେଣୁ ତାଙ୍କୁ ଛାଡ଼। ଆଉ 3 ବର୍ଷ ବେଶୀ ରହିଲେ ମନା କାହିଁକି କରାହେଇଛି ନା, ଯେ 3 ବର୍ଷ ହେଇଯାଇଛି ସେ ପଲିଟିକାଲ ଲୋକଙ୍କ ନିଜ ଲୋକ ହେଇଯାଇଛି। ଯେଉଁ ଅଧିକାରୀମାନେ ଅଫିସର ଥିଲେ, ଗେଜେଟ୍ ଅଫିସର ଥିଲେ, ତାଙ୍କୁ ତାଙ୍କ ନିଜ ଜାଗାରେ ଯଦି ନିଜ ଘର ଏରିଆରେ ଅଛନ୍ତି ତାଙ୍କୁ ଟ୍ରାନ୍ସଫର କର। ଯଦି 3 ବର୍ଷ ବେଶୀ ଅଛନ୍ତି ଗୋଟେ ଜାଗାରେ, ତାକୁ ଟ୍ରାନ୍ସଫର କର, ଆମକୁ ଜଣାଅ କଲ ବୋଲି।
ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଅଫିସରଙ୍କର ବଦଳି କରାଯିବ। ତେବେ ନଜର ପକାନ୍ତୁ, ନିର୍ବାଚନ ପରିଚାଳନାରେ ଏହି ଅଫିସରଙ୍କର କ'ଣ ଭୂମିକା ଥାଏ।
ବରିଷ୍ଠ ଅଧିକାରୀମାନେ ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ନେଇଥାନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ, ଉପନିର୍ବାଚନ ଅଧିକାରୀ, returning officer, assistant returning officer, collection returning officer, assistant election returning officer, sector officer, flying squad, static surveillance ଟିମ୍ରେ ବି ନିୟୋଜିତ ହୋଇଥାନ୍ତି ଅଧିକାରୀ। ତେବେ ଅଧିକାରୀମାନେ ନିଜ ଜିଲ୍ଲା କିମ୍ବା ଗୋଟିଏ ଜିଲ୍ଲାରେ ଅଧିକ ସମୟ ରହିଲେ ନିର୍ଦ୍ଦିଷ୍ଟ ଦଳ ପ୍ରତି ଅନୁକମ୍ପା ଓ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ ପାଇଁ ଏହା ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ବୋଲି କୁହାଯାଉଛି।
ନିର୍ବାଚନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଏ ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ, ଲୋକ ଯେମିତି ଭୋଟରଟିଏ ଯେମିତି ପ୍ରଭାବିତ ନ ହୁଏ, ତାକୁ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥାଏ, ସରକାରକୁ ଦିଆଯାଏ। କିନ୍ତୁ ପ୍ରଶାସନିକ ବଦଳି ଏହାର ମୁଖ୍ୟ ଦାୟିତ୍ୱ ଥାଏ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରମାନେ ଯେଉଁ ନୋଟିସ୍ ଦେଇଛନ୍ତି, 3 ବର୍ଷ ଯେଉଁମାନେ କର୍ମଚାରୀ ଅଛନ୍ତି, ସୋ ୟାକୁ କୌଣସି ସ୍ପେସିଫିକ୍ କରିବା ଉଚିତ କେଉଁମାନେ ବଦଳି ହେବେ।
ରାଜ୍ୟରେ ନିର୍ବାଚନ ପାଇଁ ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହୋଇସାରିଛି। ସବୁ ଜିଲ୍ଲା ପାଇଁ ଆବଶ୍ୟକୀୟ ଇଭିଏମ୍ ଓ ଭିଭିପାଟ୍ ପହଞ୍ଚି ସାରିଥିବା ବେଳେ ଏହାର ଯାଞ୍ଚ ବି ସରିଛି। କିଛିଦିନ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତ ଦିଆଯିବା ନେଇ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ବେଳେ ଏବେ ଆରମ୍ଭ ହୋଇଛି ଅଧିକାରୀଙ୍କ ବଦଳି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।